କଟକ 42 ମୌଜା ବ୍ରହ୍ମପୁରରେ ଖୋଲିଲା ୟାମାହାର ନୂଆ ଶୋରୁମ୍ ରୋନକ ମୋଟର୍ସ। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ କଟକ ସଦର 42 ମୌଜା ବ୍ରହ୍ମପୁରର ଦିବାଟିଠାରେ ଉଦ୍ଘାଟିତ ହେଲା ରୋନକ ମୋଟର୍ସ, ଯାହାକି ୟାମାହା ଦୁଇ ଚକିଆ ଗାଡ଼ିର ସବ୍ ଡିଲର ଶୋରୁମ୍ ଓ ସର୍ଭିସ ସେଣ୍ଟର। ଏହି ଅବସରରେ ଅଟୋମୋବାଇଲ ଏକ୍ସପର୍ଟ ଶ୍ରୀଯୁକ୍ତ ମନୋରଞ୍ଜନ ଦାସଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଥିଲା। ସଦରବାସୀଙ୍କ ସୁବିଧା ପାଇଁ ଏହି ରୋନକ ମୋଟର୍ସ ଆଣିଦେଇଛି ୟାମାହା ଦୁଇ ଚକିଆ କମ୍ପାନୀର ନୂଆ ବାଇକ୍, ସ୍କୁଟି ସାଙ୍ଗକୁ ଜେନୁଇନ୍ ସ୍ପେୟାର୍ସ ପାର୍ଟସ୍ ଓ ସର୍ଭିସିଂର ସୁବିଧା ବୋଲି କହିଛନ୍ତି ଶ୍ରୀଯୁକ୍ତ ଦାସ। ସେହିପରି ରୋନକ ମୋଟର୍ସରେ ଗ୍ରାହକଙ୍କ ପାଇଁ ରହିଥିବା ଦୁଇଚକିଆ ଯାନ କ୍ଷେତ୍ରରେ ଦୀର୍ଘ ବର୍ଷର ଅଭିଜ୍ଞତାକୁ ନେଇ ସଦରବାସୀଙ୍କୁ ଉତ୍ତମ ଗ୍ରାହକ ସେବା ଯୋଗାଇଦେବ ବୋଲି କହିଛନ୍ତି ପ୍ରୋପାଇଟର ବସନ୍ତ ଦେବତା।
ବସନ୍ତ କୁମାର ଦେବତା। ମୁଁ ରୋନକ ମୋଟର୍ସ ନାଁରେ 42 ମୌଜା ବ୍ରହ୍ମପୁର ନିୟର କ୍ରିଷ୍ଣା ମଣ୍ଡପ ପାଖରେ ଆଜି ୟାମାହାର ଏକ ଫେଷ୍ଟିଭ୍ କାଉଣ୍ଟର ଖୋଲିଅଛି। ତ ଆମର ମେନ୍ ଡିଲର ରହୁଛି PMG motor, Satichaura ଛକ, କଟକ। ଆମେ 42 ମୌଜା ବାସିନ୍ଦାମାନଙ୍କ ପାଇଁକି ୟାମାହା ଗାଡ଼ି ତରଫରୁ ସବୁ ସେଲ୍, ସର୍ଭିସ୍, ସ୍ପେୟାର ସବୁ ଜିନିଷ ସୁବିଧା କେମିତି ପାଇପାରିବେ ଆମର ଭାଇମାନେ ସମସ୍ତେ, ସେଥିପାଇଁ ଆମେ ଏକ ନୂଆ ଶୋରୁମ୍ ଓପେନ୍ କରିଅଛୁ ଆଜି ଗଣେଶ ପୂଜାରେ। ଏଇ ସୁବିଧା ରହିବ ନିଶ୍ଚିନ୍ତ କଷ୍ଟମରମାନଙ୍କ ପାଇଁ। ପାଖାପାଖି 3000 ଟଙ୍କା ଡିସକାଉଣ୍ଟ ଅଛି ପ୍ରତ୍ୟେକ ଗାଡ଼ିରେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବେ, ଯେଉଁମାନେ କର୍ପୋରେଟ୍ ଜବ୍ କରିଥିବେ, ନର୍ମାଲ କଷ୍ଟମର ବି ଆସିଲେ ତାଙ୍କମାନଙ୍କ ପାଇଁକି ବି ମଧ୍ୟ ଡିସକାଉଣ୍ଟ ଅଫର୍ ରଖାହେଇଛି ଏଇ ଫେଷ୍ଟିଭ୍ ସିଜନ୍ରେ। ପ୍ଲସ୍ ତା ସହିତ ଆମର ପ୍ରତ୍ୟେକ କଷ୍ଟମରକୁ ଏକ ଆଟ୍ରାକ୍ଟିଭ୍ ଗିଫ୍ଟ ମଧ୍ୟ ମୁଁ ରଖିଛି। ଏଇ ଆଜି ଗଣେଶ ପୂଜାରେ ଯେଉଁମାନେ ବୁକିଂ କରିବେ, ତ ସେଇମାନଙ୍କ ପାଇଁକି ଗୋଟେ ଆଟ୍ରାକ୍ଟିଭ୍ ଗିଫ୍ଟ ମଧ୍ୟ ରଖାହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆମର ଏଇ 42 ମୌଜା ବାସିନ୍ଦା ଭାଇମାନେ ସମସ୍ତେ କେମିତି ସୁବିଧାରେ ପାଇପାରିବେ ଗାଡ଼ି ଆଉ ସର୍ଭିସ୍, ସେଥିପାଇଁ ମୁଁ ଏଇ ପ୍ରୟାସଟା ଚିନ୍ତା କରି କରିଛି। ଦେଖନ୍ତୁ, ମୁଁ ତ ନିଶ୍ଚିନ୍ତ ଆଶାବାଦୀ ଅଛି ଯେ ଆମର 42 ମୌଜାରେ ଯଦି ମୁଁ ଶୋରୁମ୍ କରୁଛି, 42 ମୌଜାର ସମସ୍ତ ୟାମାହା କଷ୍ଟମର ସମସ୍ତେ ହିଁ ଆମର ଶୋରୁମ୍କୁ ଆସିବେ ଆଉ ସର୍ଭିସ୍ କରିବେ, ସ୍ପେୟାର ପାଇବେ। ତାଙ୍କୁ ଯାହା ବେଷ୍ଟ ଟୁ ବେଷ୍ଟ ସର୍ଭିସ୍ ଦିଆହେଇପାରିବ, ମୁଁ ସେଇଟା ପାଇଁ ପ୍ରୟାସ କରିବି। ଏକ୍ସଚେଞ୍ଜ ଅଫର୍ ଅଛି। ଏକ୍ସଚେଞ୍ଜରେ ପାଖାପାଖି 2000 ଟଙ୍କା ଅଛି ଏକ୍ସଚେଞ୍ଜ ବୋନସ୍। ତା ସହିତ ଯାହା ଭ୍ୟାଲୁଏସନ୍ ହେବ, ତାର ବେନିଫିଟ୍ ଆପଣ ପାଇବେ।
ନମସ୍କାର, ମୁଁ ମନୋରଞ୍ଜନ ଦାସ, ମ୍ୟାନେଜିଂ ପାର୍ଟନର, PMG motors. ଆମର ସତୀଚୌରାରେ ୟାମାହା ଶୋରୁମ୍ ଅଛି ଡିଲରସିପ୍ର। ଆମେ ଏଠି ଗଣେଶ ପୂଜାରେ 42 ମୌଜା ବାସିନ୍ଦା ପାଇଁ ଗୋଟେ ଫେଷ୍ଟିଭ୍ କାଉଣ୍ଟର କରିଛୁ, ଯାହାକି ରୋନକ ମୋଟର୍ସ ନାଁରେ ପରିଚିତ। ଆଉ ସିଏ ଆପଣଙ୍କୁ ଏଠି ସେଲ୍ସ, ସର୍ଭିସ୍ ଓ ସ୍ପେୟାର ପାର୍ଟସ୍ ତିନିଟା ଯାକ ସର୍ଭିସ୍ ପ୍ରୋଭାଇଡ଼ କରିବେ। ଆମେ 42 ମୌଜା କଷ୍ଟମରମାନଙ୍କ ପାଇଁ ଗୋଟେ ଉନ୍ନତ ଧରଣର ଏକ୍ସପିରିଏନ୍ସ ଦେବା ପାଇଁ ଚାହୁଁଛୁ, ଯେଉଁଥିରେ କି ୟାମାହାର କଷ୍ଟମର୍ସ ମାନେ ସାଟିସ୍ଫ୍ୟାକ୍ସନ୍ ରହିବ ରିଗାର୍ଡ଼ିଂ ସେଲ୍ସ, ସର୍ଭିସ୍ ଆଉ ସ୍ପେୟାର ପାର୍ଟସ୍। ତ ତାଙ୍କୁ ଆଉ ଅତି ଦୂରକୁ ଯିବାକୁ ପଡ଼ିବ ନାହିଁ। ପ୍ଲସ୍ ଏଥିରେ ଫ୍ୟାସିଲିଟିଜ୍ ଏହା ରହିବ ଯେ କଷ୍ଟମରମାନଙ୍କ ପାଇଁ ଇଜି ଫାଇନାନ୍ସ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ହେବ। ଏକ୍ସଚେଞ୍ଜ ଅଫର୍ ବି ଭଲ ରହିଛି ଏଇ ମାସ ପାଇଁ। ଆଗକୁ ଦଶହରା ଆସୁଛି, ଫେଷ୍ଟିଭ୍ ସିଜନ୍ ରହିବ, ଅପ୍ ଟୁ ଦୀପାବଳି, କାଳୀ ପୂଜା ଯାଏ ରହିଛି। ସୋ ଆମେ କଷ୍ଟମରମାନଙ୍କୁ କେମିତି ବେଟର୍ ସର୍ଭିସ୍ ଦେଇପାରିବୁ, ସେଲ୍ସ ଏକ୍ସପିରିଏନ୍ସ କେମିତି ରହିପାରିବ, ସେଇ ଉପରେ ଆମେ 42 ମୌଜା ବାସିନ୍ଦାକୁ ଭେଟି ଦେଉଛୁ। ଆଉ ଏହା ସହିତ ଆମର ବସନ୍ତ କୁମାର ଦେବତା, ଯିଏକି ପୁରା ତାଙ୍କରି ରୋନକ ମୋଟର, ସିଏ ବୁଝିବେ ସେ ଜିନିଷଟି। ତ ସିଏ ବି ଲାଷ୍ଟ 15 ଇୟର୍ସ ହେଲାଣି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଆଉ ବହୁତ ଭଲ ଏକ୍ସପିରିଏନ୍ସ ବି ତାଙ୍କୁ ଅଛି related to customer service, customer experience, sales related। ତ ଏଇସବୁ ଜିନିଷ, ତେଣୁ ଏଇସବୁ ବେନିଫିଟ୍, ସୁବିଧା, ସୁଯୋଗ 42 ମୌଜା ବାସିନ୍ଦାକୁ ମିଳିବ ଥ୍ରୁ ରୋନକ ମୋଟର୍ସ। ଧନ୍ୟବାଦ।
ତେବେ ଉଦ୍ଘାଟନୀ ଉତ୍ସବରେ ଚାରିଜଣ ଗ୍ରାହକ ଗାଡ଼ି ବୁକିଂ କରିଥିବା ବେଳେ 42 ମୌଜା ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ସଂଗଠନ, ସ୍ୱେଚ୍ଛାସେବୀ, ପତ୍ରକାର, ମହିଳା ନେତ୍ରୀ ଓ ଲୋକପ୍ରତିନିଧିଙ୍କୁ ରୋନକ ମୋଟର୍ସ ପକ୍ଷରୁ ସମ୍ମାନିତ କରାଯାଇଥିଲା। କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।